Current affairs in Odia, April 1, 2023. କେଉଁ ଦେଶର ଡେକିନ୍ ବିଶ୍ୱବିଦ୍ୟାଳୟ ଜିଆଇଏଫ୍ଟି ସହରରେ ଏହାର କ୍ୟାମ୍ପସ ସ୍ଥାପନ କରିବ? GIFT GIFT. Australia. PIB ର ମୁଖ୍ୟ ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ରାଜେଶ ମାଲହୋତ୍ରା। ଜିଏସ୍ଏମ୍ ଆସୋସିଏସନ ଦ୍ୱାରା କେଉଁ ଦେଶକୁ ସରକାରୀ ନେତୃତ୍ୱ ପୁରସ୍କାର 2023ରେ ସମ୍ମାନିତ କରାଯାଇଛି? ଭାରତ। କେଉଁ ଦେଶ ଏହାର ଚନ୍ଦ୍ର ମିଶନ ପାଇଁ ଏହାର ରକେଟର କ୍ରାୟୋଜେନିକ ଇଞ୍ଜିନକୁ ସଫଳତାର ସହ ପରୀକ୍ଷା କରିଛି? ISRO, India. ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ମହିଳା ଏକକ ଟାଇଟଲ କିଏ ଜିତିଛି? Anupama Upadhyay. The end. Thank you for watching this video.